ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ଆପଣ ଗୁଟଖା କିମ୍ବା ସିଗାରେଟ୍ ବିକୁଛନ୍ତି, ତାହେଲେ ଆପଣଙ୍କ ଦୋକାନରେ ହେଇପାରେ ଅତର୍କିତ ରେଡ୍। ଏଠାରେ ଆପଣ ଦେଖୁଛନ୍ତି, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରାଯାଉଛି। ଡ୍ରଗ୍ ଇନ୍ସପେକ୍ଟର ଚନ୍ଦନଗିରି ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ହାତରେ ଟଙ୍କା ରହିଛି ଏବଂ ଆପଣ ରିସିପ୍ଟ କାଟୁଛନ୍ତି। ସାର୍, କ'ଣ ପାଇଁକି ଫାଇନ୍ କାଟୁଛନ୍ତି ସାର୍?
ସାର୍, ଏଡି ସାର୍ କଥା ହେବେ।
ଆକ୍ଚୁଆଲି ଆମର ସେକ୍ସନ୍ 6 ଏ ହିସାବରେ ଯେକୌଣସି ଜାଗାରେ ଯଦି ଗୁଟକା ବିକିବ, ସେଇଟା ବୋର୍ଡ଼ ଲଗେଇବ, 18 ଇୟର୍ସ ବିଲୋକୁ ଦିଆଯିବ ନାହିଁ ବୋଲି। ଏମାନେ ସିଏ ପ୍ରୋଭିଜନ୍ ଇଏ କ'ଣ ଫଲୋ କରୁନାହାନ୍ତି। ତା ଛଡ଼ା ପବ୍ଲିକ୍ ପ୍ଲେସ୍ରେ ସିଗାରେଟ୍ ରଖି ବିକ୍ରି କରୁଛନ୍ତି। ଷ୍ଟ୍ରିକ୍ଟଲି ସେକ୍ସନ୍ 4 ଅଫ୍ କୋଟପା ଆକ୍ଟରେ ପବ୍ଲିକ୍ ପ୍ଲେସ୍ରେ ଯିଏ ବିକ୍ରି କରିବ, ଯିଏ ବି ଟାଣୁଛି, ତା ଉପରେ ଆମେ ଫାଇନ୍ କରୁଛୁ।
ଆଜ୍ଞା, ଏଠି ଏଇ ଯେଉଁ ଲୋକଙ୍କୁ କେତେ ଟଙ୍କା ଫାଇନ୍ କରାଗଲା?
ତାର ଆକ୍ଟରେ ମ୍ୟାକ୍ସିମମ୍ 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିହେବ।
ଆଜ୍ଞା, କେତେ ଟଙ୍କା ଫାଇନ୍ କଲେ ଆପଣ?
ଆମେ ତ 200 ଟଙ୍କା ଫାଇନ୍ କଲୁ ମ୍ୟାକ୍ସିମମ୍।
ସାର୍, ପବ୍ଲିକରେ ଯେଉଁମାନେ ସିଗାରେଟ୍, ଆପଣ ଦେଖିବେ ଭୁବନେଶ୍ୱରର ସବୁ ଜାଗାରେ ଆଜ୍ଞା ପବ୍ଲିକରେ ହିଁ ସିଗାରେଟ୍ ବିକା ହେଉଛି, କିନ୍ତୁ ଆପଣଙ୍କୁ ତ ଆଉ କୋଉଠି ଦେଖିବାକୁ ମିଳୁନି। ଆପଣ ଅତର୍କିତ ରେଡ୍ କରୁଛନ୍ତି ଆସିକି ଏଇଠି।
ମ୍ୟାକ୍ସିମମ୍ ପବ୍ଲିକ୍ ପ୍ଲେସ୍ ଯେଉଁଟା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ୍, ଏଇଭଳିଆ ଜାଗାରେ ପ୍ରଥମେ ଆମେ ସ୍କୁଲ କଲେଜ ଏରିଆ ଏଗୁଡ଼ା ପ୍ରଥମେ ଗୋଟେ ଆୱାରନେସ୍ ହିସାବରେ ଚାଲିଛି। ତା ଧୀରେ ଧୀରେ ଆକ୍ଟିଭଲି ଚାଲିବ, ମାସିଭଲି ହେବ ଆଉ।
ଏଇଟା କ'ଣ ସାର୍, ଆୱାରନେସ୍ ନା ଆକ୍ସନ୍?
ଆୱାରନେସ୍ କମ୍ ଆକ୍ସନ୍।
ତିନିଟା ଜିନିଷ କରାଯାଉଛି।
ଆପଣ ମାନେ କ'ଣ, ଆପଣ ନିୟମଟା କ'ଣ ଟିକେ କହିବେ କି ସାର୍?
ନିୟମ ହେଉଛି, କୋଟପା ଆକ୍ଟ ହିସାବରେ ସେକ୍ସନ୍ 4ରେ କହୁଛି ଯେ ପବ୍ଲିକ୍ ପ୍ଲେସ୍ରେ ଯିଏ ସ୍ମୋକିଂ କଲା ତାକୁ ଫାଇନ୍ ହେବ। ଆଉ ସେକ୍ସନ୍ 6ରେ କହୁଛି, ଯଦି ଯିଏ କିଛି ତମ୍ବାକ ଜାତୀୟ ଦ୍ରବ୍ୟ ଯଦି ବିକ୍ରି କରୁଛି, ତାହେଲେ ସେ ଯଦି ଦୋକାନରେ ବୋର୍ଡ଼ ନ ଲଗାଉଛି, ତମର ତମ୍ବାକ ଜାତୀୟ ବିକ୍ରି 18 ଇୟର୍ସ ବିଲୋ ମାନଙ୍କୁ ବ୍ୟାନ୍। ଯଦି ସେ ନ ଲଗାଉଛି, ତା ଉପରେ ବି ଫାଇନ୍ ହେବ। ସ୍କୁଲ ଏରିଆ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖରେ ଯିଏ ବି ବିକୁଛି, ତା ଉପରେ ବି ଫାଇନ୍ ହେବ।
ଆଉ ଅନ୍ୟ ଯେଉଁମାନେ ସାର୍, ଆପଣ ଦେଖିବେ ଯଦି ଫାଇଭ୍ ଷ୍ଟାର ହୋଟେଲ ଭିତରେ ବି ଆଜ୍ଞା ଦୋକାନ ହେଇଛି, ଯୋଉ ଛୋଟ ଦୋକାନ କରୁଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଛୋଟ ମୋଟ ଦୋକାନ ଭୁବନେଶ୍ୱରରେ ଅଛି ବା ବିଭିନ୍ନ ମଲ୍ ପାଖରେ ଅଛି। ଆପଣ ଦେଖିବେ ଜନପଥ ସାରା ଆଜ୍ଞା ଦୋକାନ ଅଛି, ସେଠି ରେଡ୍ ହେବ କି ନାହିଁ?
ହବ, ସେଇଟା ହବ।
କିନ୍ତୁ ଦେଖାଯାଉନି, ଏଇ ଗରିବ ଲୋକଙ୍କ ଉପରେ ଆଜ୍ଞା ହଉଛି।
ନା, ସବୁ ଜାଗାରେ ଆମେ କରିବୁ ସେଟା କିଛି, ସବୁ ଜାଗାରେ କରିବୁ।
କିନ୍ତୁ ଗୁଟଖାର ରାପର ଉପରେ ତ ଲେଖାଯାଉଛି କଜେସ୍ କ୍ୟାନ୍ସର।
ହଁ, ସେଗୁଡ଼ା ଆକ୍ଚୁଆଲି ସେକ୍ସନ୍ 7 ଅଫ୍ କୋଟପା ଆକ୍ଟ ହିସାବରେ ଅଛି, ଲେଖା ହବ ଯେ କି this causes the cancer. ଆଉ ଲେବଲିଂରେ ଏଗୁଡ଼ା ଦେଖନ୍ତୁ, କ'ଣ ଫଟୋ 80% କଭର କରୁଛି କ୍ୟାନ୍ସର ଫେସ୍ଟା, ମାନେ ଯିଏ ଖାଇବାକୁ କ୍ୟାନ୍ସର ଆର ହବ।
ତ ସାର୍, କେବେଠୁ ରେଡ୍ ହେଲାଣି, କେତେ ଦିନ ଚାଲିବ?
ଆମର ଯେଉଁ district level multi disciplinary squad ଅଛି, କଲେକ୍ଟରଙ୍କ ଡିରେକ୍ସନରେ ଏଭ୍ରିୱେୟାର ଚାଲିଛି, ଏନେ ପ୍ରୋସେସରେ ଚାଲିଛି ପୁରା ରେଡ୍ଟା।
କେତେ ଦୋକାନ ରେଡ୍ ହେଲାଣି ଆଜି?
ଆଜି ତ ମୋର୍ ଦେନ୍ 50 ରେଡ୍ ହେଇଛି।
କୋଉଠୁ କୋଉ ଯାଏଁ ସାର୍ ଗଲାଣି?
ଆମେ ଫାଷ୍ଟ ଆମର ଡାଇରେକ୍ଟର DHS ଠୁ ଆରମ୍ଭ କଲୁ, ନଅତଲାରୁ, ପ୍ଲସ୍ ଶିଶୁ ଭବନ ଛକ, ମାଷ୍ଟର କ୍ୟାଣ୍ଟିନ୍। ତାପରେ ଏଇଟା ପ୍ରୋସେସ୍ ଚାଲିବ। ଭୁବନେଶ୍ୱରରେ ବର୍ତ୍ତମାନ ସବୁ ଜାଗାରେ ସିଗାରେଟ୍ ସ୍ମୋକିଂ, ତମ୍ବାକ ଯେଉଁମାନେ ଚିଉ କରୁଛନ୍ତି, ତାପରେ ଟୋଟାଲି ଆମେ ଆକ୍ସନ୍ ନେବୁ।
କେବଳ ଯେଉଁମାନେ ବିକିବେ ନା ଯେଉଁମାନେ ଟାଣୁଥିବେ, ଖାଉଥିବେ?
ସିଗାରେଟ୍ ଯଦି ଯିଏ ପବ୍ଲିକ୍ ପ୍ଲେସ୍ରେ ଟାଣୁଛି, ତାପରେ ଆକ୍ସନ୍ ନିଆଯିବ, ଫାଇନ୍ କଟାଯିବ। ଯିଏ ବିକୁଛି ବି ତାପରେ ଫାଇନ୍ କଟାଯିବ।
ଆଜ୍ଞା, ଆପଣ କ'ଣ ଜାଣିଥିଲେ କି ଏଠି ଯେମିତି ସିଗାରେଟ୍ ବିକିଲେ ବା ଗୁଟଖା ବିକିଲେ ଆପଣଙ୍କୁ ଫାଇନ୍ ହେବ ବୋଲି ଜାଣିଥିଲେ ଆଗରୁ?
ନା, ଜାଣିନଥିଲି।
ଆଗରୁ କେବେ ଜଣା ହେଇଥିଲା ଆପଣଙ୍କୁ?
ଇନଫର୍ମେସନ୍ ନାହିଁ କିଛି।
ନଥିଲା। ଦେଖିବେ ଆଜ୍ଞା, ଯଦି ଦେଖିବେ ଗୋଟେ ଛୋଟ ଦୋକାନ ସେ କରିଛନ୍ତି ଏବଂ ଏ ବାବଦରେ ସେ ମଧ୍ୟ ଜାଣିନାହାନ୍ତି ଯେ ଗୁଟଖା ବିକିଲେ ହେବ କି ନାହିଁ। କିନ୍ତୁ ଏଇ ଯେଉଁ ଗୁଟଖା ଗୁଡ଼ିକ ରହିଛି, ସେଗୁଡ଼ିକ ସେ ମଧ୍ୟ ଦୋକାନରୁ କିଣିକି ବିକୁଛନ୍ତି, ସିଗାରେଟ୍ ମଧ୍ୟ ବିକୁଛନ୍ତି। କିନ୍ତୁ କିଛି ଜିନିଷ ସିଜ୍ କରାଯାଉଛି, କିଛି ଯେଉଁ କୁହାଯାଉଛି ଯେ ତାଙ୍କର ଯଦି ଯେଉଁ ବାହାରେ ଗୋଟେ ବୋର୍ଡ଼ ମରିବାର ଆବଶ୍ୟକତା ରହିଥିଲା। ଆଜ୍ଞା, ବୋର୍ଡ଼ ବାହାରେ ମରାଯିବ ଯେତେବେଳେ ଆପଣ ଦୋକାନରୁ ଆଣୁଛନ୍ତି, ବିକୁଛନ୍ତି, ଦୁଇ ପଇସା ପାଇବେ ବୋଲି। ଆପଣ ବାହାରେ ଗୋଟେ ବୋର୍ଡ଼ ଲଗାଇବା ପାଇଁ ଆପଣଙ୍କୁ ଜଣା ହେଇଥିଲା?
କିଛି ନାହିଁ, ସଡନ୍ କିଛି ଇନଫର୍ମେସନ୍ ନାହିଁ, ସଡନ୍ ଆକ୍ସନ୍ ଆସିଛନ୍ତି।
କେତେ ଟଙ୍କାର ଜିନିଷ ଆପଣଙ୍କୁ ସିଜ୍ କଲେ? କେତେ ଟଙ୍କା ଜିନିଷ ସିଜ୍ କଲେ ଆପଣ?
2000 ପରେ।
2000 ପରେ।
ଆଜ୍ଞା।
ଦିନକୁ କେତେ ଟଙ୍କା ରୋଜଗାର କରୁଛନ୍ତି ଆପଣ?
ଆମର 500-600 ଟଙ୍କା ଗୋଟେ ମଜୁରୀ ଆସିବା କଥା ଆଉ।
4 ଦିନର ପଇସା ପଳେଇଲା।
ଆଜ୍ଞା।
ଏଇଟା ଭୁଲ କାହାର, ଆପଣଙ୍କ ଭୁଲ?
ଭୁଲ ହେଉଛି କମ୍ପାନୀର ୱିଥ୍ ୟାଙ୍କର। ଆମେ ତ କିଣିକି ଆଣିକି ବିକିବା କଥା ନା, ଆମେ ଚୋରି କରିକି ବିକୁଛୁ? ଆମେ କିଣିକି ଆଣିକି ଗୋଟେ ସଫଳ ପ୍ୟାକେଟ୍ ବିକିଲେ ଏ ଯେଉଁ 15 ଟଙ୍କା ମାର୍ଜିନ୍ ପାଇବୁ। ଆମର କେତେ ଟଙ୍କା ଆମେ ପାଇଲୁ ଆଜ୍ଞା?
ଆଜ୍ଞା, ବଡ଼ ବଡ଼ ଦୋକାନରେ କେବେ ରେଡ୍ ହେବା ଦେଖିଛନ୍ତି?
କେବେ ଏଇଟା ଫାର୍ଷ୍ଟ ଟାଇମ୍ କି ସେଇ ଯେଉଁ ଆମେ କୌଣସି ଦୋକାନ ଦେଖିନୁ, ବଡ଼ ଦୋକାନ ହଉ ବା ଛୋଟ ଦୋକାନ ହଉ, ଏଇଟା ଫାର୍ଷ୍ଟ ଟାଇମ୍ ଆଟାକ୍, ସାଙ୍ଗେ ସାଙ୍ଗେ ଆସିକି ଆଟାକ୍ କଲେ।
ତେବେ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ବହୁତ ଦିନ ବ୍ୟବଧାନରେ ହଠାତ୍ ଡ୍ରଗ୍ ସ୍କ୍ୱାଡ୍ ଆକ୍ଟିଭ୍ ହେଇଛି ଏବଂ ଛୋଟ ଦୋକାନରୁ ଯେଉଁମାନେ କି ଦିନକୁ 500 ଟଙ୍କା ରୋଜଗାର କରନ୍ତି, 600 ଟଙ୍କା ରୋଜଗାର କରନ୍ତି, ତାଙ୍କ ଉପରେ ପାଖାପାଖି 2000 ଟଙ୍କାର ଫାଇନ୍, 2000 ଟଙ୍କାର ଜିନିଷ ନେଇଛନ୍ତି ବୋଲି କୁହାଯାଉଛି ଏବଂ 100-200 ଟଙ୍କା କ'ଣ ଫାଇନ୍ ପଡ଼ିଛି ବୋଲି କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦେଖିବାର କଥା ହେଉଛି, ଯେଉଁ ବଡ଼ ବଡ଼ ଦୋକାନ ଗୁଡ଼ିକ ରହିଛି ସେଠି ଡ୍ରଗ୍ ସ୍କ୍ୱାଡ୍ ରେଡ୍ କରିବ ତ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।